ସ୍ୱାଧୀନତାର ଅନେକ ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତାଟିଏ। ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ପୁରା ଘଟଣା ବିଷୟରେ ଜାଣିବା ପୂର୍ବରୁ ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତାଟିଏ। ଫଳରେ ଗାଁକୁ ଯାଉନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହୋଇ ରୋଗୀ ଆସୁଛନ୍ତି। ସରକାର ଗମନାଗମନ ପାଇଁ ଅନେକ ଯୋଜନା କରୁଥିବା ବେଳେ ସରକାରଙ୍କ ଯୋଜନା ଏହି ଅଞ୍ଚଳବାସୀଙ୍କ ପାଇଁ ସତେ ଯେମିତି ଉପହାସ ପାଲଟିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଗମନାଗମନ ସୁବିଧା କରୁଥିବା ବେଳେ ଏ ଅଞ୍ଚଳବାସୀ କି ପାପ କରିଛନ୍ତି? ସ୍ୱାଧୀନତାର ଅନେକ ବର୍ଷ ପରେ ବି ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ମୌଳିକ ସମସ୍ୟା ଆଜି ଯାଏଁ ସମାଧାନ ହୋଇପାରିନାହିଁ। ତେବେ ଏହି ଘଟଣା କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ ଆଜ୍ଞା, ଏହା ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଦୃଶ୍ୟ। ଏକା ବାରିକ ନାମକ ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେବାକୁ ଫୋନ କରିଥିଲେ ତାଙ୍କ ସମ୍ପର୍କୀୟମାନେ। ହେଲେ ଗ୍ରାମର ରାସ୍ତା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଯାଇପାରିଲାନି ଗ୍ରାମକୁ ରୋଗୀ ଆଣିବା ପାଇଁ, ଯାହାଫଳରେ ପ୍ରାୟ 1 କିଲୋମିଟର ଗ୍ରାମର କିଛି ଯୁବକମାନଙ୍କ ସହ କିଛି ସ୍କୁଲ ଛାତ୍ରମାନେ ରୋଗୀକୁ ଷ୍ଟ୍ରେଚରରେ ବୋହି ଆଣିଥିଲେ ଗ୍ରାମଠାରୁ କିଛି ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ। ପରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଥିଲେ ପରିବାର ଲୋକେ। ତେବେ ଏହି ଘଟଣା ଦିନେ କି ଦୁଇ ଦିନର ନୁହେଁ, ଏହି ସମସ୍ୟା ସବୁବେଳେ ଭୋଗିଥାନ୍ତି ଅଞ୍ଚଳବାସୀ। ଆଉ ବର୍ଷା ଦିନ କଥା ତ ନ କହିବା ଭଲ। ତେବେ 24 ବର୍ଷ ଶାସନରେ ରହିଥିବା ବିଜେଡି ସରକାର ଏହି ଅଞ୍ଚଳବାସୀଙ୍କ ଦୁଃଖ ବୁଝିଲେ ନାହିଁ। ଆଉ ଏବେ ବିଜେପି ସରକାର ଏମାନଙ୍କ ସମସ୍ୟା କେବେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।